ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ତଥାପି ମଧ୍ୟ ଏଇ ବାବୁଙ୍କର ତାଙ୍କ ପୂର୍ବ କଥା ଜମାରୁ ମନେ ପଡ଼ୁନି। ହେଲେ ମୁଁ ବୁଝିପାରୁନି କ'ଣ କରିବି କ'ଣ ନାହିଁ ବୋଲି। ଏପଟେ ମୁଁ ଏକୁଟିଆ ଝିଅ, ମୋ ସାଙ୍ଗମାନେ ବି କୁଆଡ଼େ ଗଲେ କେଜାଣି, ଏଇ ଫୁଲବନକୁ ଜମାରୁ ଆସୁନାହାନ୍ତି। ନାଇଁ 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 ନାଇଁ, ଯେମିତି ହେଲେ ବି ମୁଁ ମୋ ସାଙ୍ଗମାନଙ୍କୁ ଏଇ ଫୁଲବନକୁ ଡାକିବାକୁ ପଡ଼ିବ। ହଁ, ଡାକିବାକୁ ପଡ଼ିବ। ତମାନେ କୋଉଠି ଥିଲ ମ, ଏବେ ଆସିଛ?
ଆଲୋ ଅପା।
ହଁ।
ଆମେ ପରା ଘର କାମରେ ବ୍ୟସ୍ତ ଥିଲୁ।
ଘର କାମରେ ବ୍ୟସ୍ତ?
ହଁ।
ହେଲେ ସଖୀ।
କଣ ହେଲା?
ଏଇ ବାବୁଙ୍କୁ ଦେଖ ନା, ମୁଁ ଏ ବାବୁଙ୍କର କେବେ ସେବା ଯତ୍ନ କରୁଛି।
ହଁ ତ।
ତଥାପି ମଧ୍ୟ ଏ ବାବୁଙ୍କର ତାଙ୍କ ପୂର୍ବ କଥା ଜମାରୁ ମନେ ପଡୁନି।
ସତରେ ଅପା?
ହେଲେ ସଖୀ।
ହଁ।
ମୁଁ ବୁଝିପାରୁନି କଣ କରିବି ଲୋ ବଉଳ।
ଆଲୋ ଅପା।
ହଁ।
ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି।
ସତରେ?
ସେଥିପାଇଁ ନା ଏ ବାବୁକୁ ସେ ଫୁଲବନ ଟିକେ ବୁଲାଇ ନେବା ଲୋ।
ଏଇ ସଖୀ।
ହଁ।
ଯଦି ଆମେ ବାବୁଙ୍କୁ ଏଇ ଫୁଲବନ ସାରା ବୁଲେଇବା, ତାହେଲେ କଣ ହବ ଲୋ ସାଙ୍ଗ?
ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ହୋଇଯିବ।
ସତ କହୁଛ?
ହଁ ପରା।
ତାହେଲେ ଆସ ମୋ ସହିତ, ଆମେ ବାବୁଙ୍କୁ ନା ଏଇ ଫୁଲବନ ସାରା ବୁଲେଇବା।
ତାହେଲେ ବୁଲାଇ ନେବା ଲୋ।
ଆସ ଆସ।
ହଁ।
ଏଇ ବୋଉଲ, ମୁଁ ଏଇ ବାବୁ ପାଇଁ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ତଥାପି ମଧ୍ୟ ଏଇ ବାବୁଙ୍କର ଟିକେ ପରିବର୍ତ୍ତନ ଆସୁନି।
ହଁ ପରା।
ହେଲେ ଏ ବାବୁଙ୍କୁ ଦେଖ ନା, କେତେ ସୁନ୍ଦର ଚେହେରା।
କଣ ହେଲା? ବହୁତ ସୁନ୍ଦର।
ଯେବେ ବାବୁଙ୍କୁ ଦେଖିବ, ସତରେ ପ୍ରେମରେ ପୁରା ପାଗଳ ହେଇଯିବ।
ହଁ ଲୋ, ହଁ।
ଏଇ ସାଙ୍ଗ।
ହଁ।
ଯେବେଠୁ ବାବୁଙ୍କୁ ଦେଖିଛି ଆଉ ୟାଙ୍କର ସେବା ଯତ୍ନ କରିଛି, ସେବେଠୁ ଏଇ ବାବୁଙ୍କ ପାଇଁ ଏଇ ମୋ ମନ ଭିତରେ କିଛି କିଛି ହେଉଛି ନା କିଛି କିଛି ହେଉଛି।
କଣ ହେଉଛି ଲୋ?
ତମାନେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ।
ଏଇ ବୋଲା।
ହଁ ଲୋ ପା।
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ଏଇ ବୋଉଲା।
ହଁ ଲୋ।
ଏଇ ବାବୁଙ୍କୁ ଦେଖି ଲାଗୁଛି ରାଜକୁମାର, ରାଜକୁମାର।
ହଁ।
ଏ ଜହ୍ନ
ହଁ ଲୋ।
ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର। ମୋର ସପନର ଏ ସଉଦାଗର, ମୁଁ ଗୋରି ଫୁଲାଇ କଳା ଭମର। ବାହା ପାଲିଙ୍କି ଯେ ସଜା ହୋଇଅଛି, ଗୁରୁ ବିଜୟ ଗୋପାଳ ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତାରି ପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ ଆରେ, ମୋ ମୁଣ୍ଡ କ'ଣ ଯାଉଛି? ଓ ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏଇ ବାବୁ, ତା ମାନେ ତୁମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ଏ ଅର୍ଥ ଅଛି ତମକୁ ତମ ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ଏଇ ବାବୁ, ତମକୁ ଯୋଉ ପୂର୍ବ କଥା ମନେ ପଡ଼ିଯାଉଛି, ତମେ କ'ଣ କହିପାରିବ ତମର ଏ ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି ଆଉ ତମ ପିତାମାତା କିଏ, ତମେ କ'ଣ କହିପାରିବ ବାବୁ?
ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି। ହେଲେ ରୂପସୀ, ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ବାବୁ।
ଶୁଣ ପରିଚୟ ମୋହର।
ହଁ, ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ।
ବାବୁ।
ମନ ଦେଇକି ଶୁଣିଛ ତ?
ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ।
ରାଜକୁମାର, ମାଣିକ ଗଣରେ ମୋ ଘର, ଅଟେ ମୁଁ ଯେ ରାଜକୁମାର। ଜଗତ ରାଜ ପିଆର, ଜଗତ ରାଜ ପିଆର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହର ସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ।
ହଁ।
ସେଦିନର କଥା ନା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ବାବୁ, ସେଇଠୁ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ।
ରୂପସୀ।
ଆଉ ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ। ଆଉ ଏମିତି ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ରୂପସୀ, ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଏଇ ବାବୁ, ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ୍ ଏମିତି କରିଥାନ୍ତା।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ଆପଣ ମୋ ସହିତ ଏତେ ଦିନ ରହିଛନ୍ତି, ହେଲେ କେବେ କହିନାହିଁ ଆପଣଙ୍କୁ ଏଇ ମୋ ପରିଚୟଟା। ହେଲେ ଆଜି ମୁଁ ନିଶ୍ଚୟ କହିବି।
ରୂପସୀ।
ଏଇ ବାବୁ।
କୁହ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ହେଉଛି ଅଞ୍ଜଳି।
କ'ଣ କହିଲ? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ଏମିତିରେ ତମ ନାଁ ବି ବହୁତ ସୁନ୍ଦର।
ସତ କହୁଛ?
ହେଲେ ବାବୁ, ମୁଁ ସିନା ତମକୁ ମୋ ପରିଚୟ ବୁଝେଇ ସାରିଛି, ହେଲେ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥାକି ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
ଠିକ ଅଛି, କୁହ।
ହେଲେ ବାବୁ, ଏଇ କଥା ଶୁଣି ସାରିଲା ପରେ ତମେ ମୋତେ ରାଗିଯିବନି ତ?
ହଁ। ଆରେ କିଛି କହିବିନି।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
କଥା କ'ଣ କି, ମୋ ନା ତମକୁ ଏଇ ବାବୁ, ମୋ ନା ତମକୁ।
ତୁମେ ମତେ? ତୁମେ ମତେ?
ଏଇ ମନେ ମନେ।
ମନେ ମନେ?
ମନେ ମନେ।
ମନେ ମନେ।
ଆରେ ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
ହଁ।
ମୋ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ।
ମନେ ମନେ।
ଆରେ ମନେ ମନେ କ'ଣ?
ଆରେ ମନେ ମନେ ଭଲ ପାଉଛି।
କ'ଣ କହିଲ? ନା, ତୁମେ କ'ଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କ'ଣ କରିବ?
ଏଇ ବାବୁ।
ହଁ।
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କ'ଣ କହିଲ? ତୁମେ ମତେ ବାହା ହବ? ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଅଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ୍ୟଗଡ଼ ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏଇ ବାବୁ।
ହଁ।
ତା ମାନେ ମୁଁ ଗରିବ ଝିଅ ବୋଲି, ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦଉଛ?
ନା ଅଞ୍ଜଳି, ଆର୍ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି ଆଉ ଏ ସଙ୍ଗାତ ମୁଁ ଜମାରୁ ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏଇ ବାବୁ।
ହଁ।
ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କ'ଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା? ଆଲେ ଅଞ୍ଜଳି, ଆଖି କ'ଣ କେବେ କଥା କୁହେ?
ଏଇ ବୁଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କ'ଣ କହୁଛି।
କ'ଣ କହୁଛି?
ହେଲେ ଆଜି ମୋ ଆଖି କହିବନି।
ହଁ।
ଆଜି କହିବ ମୋ ଓଠ। ତମେ ଶୁଣିବ ନା ବାବୁ?
ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଏ ହୋ ହୋ ହୋ, ଲା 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 ଲା। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ଗୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ଆସ ମୋର ଧନ, ମୋର କଥା ମାନ। ଆସ ମୋର ଧନ, ମୋର କଥା ମାନ, ତୁମ ପ୍ରେମେ ଅଛି ମୋ ମନ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲେ ଅଞ୍ଜଳି, ଦେଖ, ଏଇଟା ଭଲ ହଉନି।
କ'ଣ ଭଲ ହଉନି ମ? ଏଇ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ କାହିଁକି ମୋଠୁ ଦୂରେଇ ଯାଉଛ?
ଆରେ ମୁଁ ତ ତୁମକୁ ଭଲ ପାଇନି।
ଏ ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେବି। ମନର କଥା କହୁଛ ତମକେ, ବିଜୟ ଦେଇଛି ଲେଖି। ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲୋ ଅଞ୍ଜଳି, ସତେ ତୁମକୁ ଟିକେ ବି ଲାଜ ମାଡୁନି?
କାହିଁକି ଲାଜ ମାଡ଼ିବ? ମୁଁ ତମକୁ ଭଲ ପାଇଛି।
ଆରେ ମୁଁ ତ ତୁମକୁ ଭଲ ପାଇଲି।
ଏଇ ବାବୁ, ମୁଁ ଝିଅ ପିଲା କି ତମକୁ ମୋ ମନ କଥା କହିସାରିଛି, ଆଉ ତମେ ପୁଅ ପିଲା କି ମୋତେ ମନା କରୁଛ?
ଆଲେ ଅଞ୍ଜଳି, ସତେ ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତ କହୁଛ?
ହଁ, ମୁଁ ସତ କହୁଛି, ଆଉ ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ମୁଁ କହୁଛି।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଏଇଟା ଜମାରୁ ବି ଗପ ନୁହଁ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ହାୟ ଦଇଆ, ହାୟ ଦଇଆ।
ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
କଣ ହେଲା? କଣ ଠିକ ହଉନି ମୁଁ?
ଆଲେ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ଏଇ
ଆଲେ ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ।
ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରବୀଣ, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ସାରିଛି, ତା ପୁଣି ତମ ପ୍ରେମରେ ମ।
ଆଲେ, ମତେ ତୁମକୁ ଭଲ ପାଇନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ଏଇ ସାଥୀ, କାହିଁକି ବାରମ୍ବାର ମୋତେ ଭଲ ପାଇନି, ଭଲ ପାଇନି, ଭଲ ପାଇନି ବୋଲି କହୁଛ? ସତରେ କ'ଣ ମୋତେ ଭଲ ପାଅନି?
ସତରେ ମୁଁ ତୁମକୁ ଭଲ ପାଏନି।
ଓ, ଏବେ ବୁଝିପାରିଲି।
କ'ଣ ବୁଝି?
ତମେ କାହିଁକି ମୋତେ ଭଲ ପାଇନି ବୋଲି କହୁଛ?
କାହିଁକି?
ଏଇ ବଉଳମାନେ ଶୁଣ, ତମମାନେ ଅଛ ବୋଲି ଏଇ ବାବୁନା ପୁରା ଲାଜେଇ ଯାଉଛନ୍ତି।
ହଁ ଲୋ ପା।
ଆଉ ତାଙ୍କ ମନ କଥା ମୋତେ ଜମାରୁ ବି କହିପାରୁନାହାନ୍ତି।
ହଁ ଲୋ।
ଏଇ ସଖୀ, ସେଥିପାଇଁ କହୁଛି, ତମମାନେ ମୋତେ ସେଇ ନଈକୂଳରେ ଅପେକ୍ଷା କରିବ।
ହଁ।
ଠିକ ଅଛି ଲୋ।
ଯେମିତି ହେଲେ ବି ମୁଁ ଏ ବାବୁଙ୍କୁ ମୋ ପ୍ରେମ ଜାଲ ଫସିକି ନିଶ୍ଚୟ ଆସିବି।
ଏ ଅପା।
ହଁ।
ଯେମିତି କଲେ ବି ଫସେଇକି ଆସିବ ତ?
ହଁ ଲୋ ବଉଳ।
ତାହେଲେ ଯାଉଛି ଲୋ।
ଠିକ ଅଛି।
ହଁ।